ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏବେ ଯିବା ଆମେ ନିଆଳି ଶୋଭନେଶ୍ୱର। ଆଉ ମୁଁ ଯିବି, ଆଉ ମୋ ସହିତ ସ୍ପ୍ଲେଣ୍ଡର ପ୍ଲସ୍ ଗାଡ଼ି ଅଛି। ଆଉ ସେ ସାନ ଭାଇଟା ମିଥୁନ, ତାର କ'ଣ କାମ ପଡ଼ିଗଲା, ସେଥିପାଇଁ ସେ ଯାଇପାରୁନି। ଆଉ ସେଥିପାଇଁ ମୁଁ ଏକା ହିଁ ଯିବା ପାଇଁ ପଡ଼ିବ। ଆଉ ସାଙ୍ଗମାନେ, ନାଇଁ, ମୁଁ ଏକା କେମିତି ହେଲି, ଆପଣମାନେ ବି ମୋ ସହିତ ଅଛନ୍ତି ଆଉ ମୋ ସହିତ ମୋ ମୋବାଇଲ ଅଛି। ସେଥିପାଇଁ ନିଶ୍ଚିତ ଭାବରେ ଚାଲନ୍ତୁ ଯିବା ଆଉ ବୁଲାବୁଲି କରିବା, ଦେଖିବା ମନ୍ଦିର କ'ଣ କେମିତି ସବୁ ରହିଛି। ଚାଲନ୍ତୁ ଯିବା।
ଅଡ଼ଶପୁର ଠାରୁ ଭୁବନେଶ୍ୱରକୁ ଯାଉଥିବା ଯାତ୍ରୀମାନଙ୍କ ପାଇଁ ଖୁସି ଖବର। ଅଡ଼ଶପୁର କଲେଜ ଠାରୁ ମୋ ବସ୍ ସେବା ଆରମ୍ଭ ହୋଇଯାଇଛି। ଦେଖିପାରୁଥିବେ, କଲେଜ ଆଗରେ ଗାଡ଼ିଟି ଛିଡ଼ା ହୋଇଛି।
ସାଙ୍ଗମାନେ, ଫାଇନାଲି ଆମେ ଆସିକି ନିଆଳି ବଜାର ଉପରେ ଆସି ପହଞ୍ଚି ଯାଇଛୁ। ଆଉ ଏଇଠି ନିଆଳି ବଜାରରୁ ଆପଣ ରାଇଟ୍ ସାଇଡ଼୍ ଯିବା ପାଇଁ ପଡ଼ିବ ଶୋଭନେଶ୍ୱର ମନ୍ଦିର। ଆଉ ଏଇଟା ଆପଣ ଯଦି ନଖରାରୁ ଆସୁଛନ୍ତି, ଆପଣଙ୍କୁ ପାଖାପାଖି 30 କିଲୋମିଟର ପଡ଼ିଯିବ ନିଆଳି ବଜାର। ଆଉ ନିଆଳି ବଜାରର ଜଷ୍ଟ ଫାଷ୍ଟ ଏଣ୍ଟ୍ରିରୁ ଆପଣଙ୍କୁ ରାଇଟ୍ ସାଇଡ଼୍ ମନ୍ଦିରଟି ପଡ଼ିବ। ଆଉ ଭିତରକୁ ଯିବା, ଦେଖିବା କେତେ ବାଟରେ ମନ୍ଦିରଟି ରହିଛି। ଚାଲନ୍ତୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ ମନ୍ଦିରର ସାମ୍ନା ପଟ ଦ୍ୱାର କାମ ଚାଲିଛି। ମନ୍ଦିରଟି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆଗରେ ଯେଉଁ ଭୃଷଭଟି ରହିଛି, ମୁଁ ଆପଣଙ୍କୁ ତା ସାମ୍ନା ପଟରୁ ଦେଖେଇବି। ସାଙ୍ଗମାନେ, ଏ ମନ୍ଦିରର ମୁଖ୍ୟ ଆକର୍ଷଣ ରହିଛି, ଦେଖିପାରୁଥିବେ ମୋ ପଛପଟେ ଦେଖିପାରୁଥିବେ କେତେ ବଡ଼ ବାସୁଆ ବଳଦ ରହିଛି। 22 ଫୁଟ ଲମ୍ବା ଆଉ 32 ଫୁଟ ଉଚ୍ଚତା ବିଶିଷ୍ଟ ଏହି ବାସୁଆ ବଳଦଟି ରହିଛି। ଆଉ ଯେଉଁ ଭକ୍ତମାନେ ଏଠିକି ଆସନ୍ତି, ପ୍ରଥମେ ବାସୁଆ ବଳଦକୁ ଦର୍ଶନ କରନ୍ତି, ତାପରେ ସେମାନେ ମନ୍ଦିର ଭିତରକୁ ଯାଆନ୍ତି। ଦେଖିପାରୁଥିବେ କେତେ ବଡ଼ ବାସୁଆ ବଳଦଟି ରହିଛି। ଆଉ ଆମେ ଏବେ ମନ୍ଦିର ଭିତରକୁ ଯିବା, ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ଶୋଭନେଶ୍ୱର ମନ୍ଦିର। ଆପଣମାନେ ପଛପଟୁ ଦେଖିପାରୁଥିବେ କେମିତି ସୁଲୁସୁଲିଆ ପବନରେ ପ୍ରଭୁଙ୍କର ବାନା ଫର ଫର ହେଇ ଉଡ଼ୁଛି। ଆଉ ଆମେ ଏବେ ଭିତରକୁ ଯିବା, ନନାଙ୍କ ବିଷୟରେ, ମନ୍ଦିର ବିଷୟରେ ବହୁତ କିଛି ଆଲୋଚନା କରିବା। ଆଉ ମନ୍ଦିର କ'ଣ କେବେ ପ୍ରତିଷ୍ଠା ହେଇଥିଲା, ଆଉ ମନ୍ଦିରର ସବୁଠୁ ବଡ଼ ଆକର୍ଷଣ ରହିଛି ନକଣିଆ ପଥର, ତା ବିଷୟରେ କଥା ହେବା। ନକଣିଆ ପଥର ପାଇଁ ଲୋକମାନଙ୍କର କେତେ ବିଶ୍ୱାସ ରହିଛି, ଆଉ କ'ଣ ସବୁ ଘଟିଛି, ଆଉ ଏହାକୁ କ'ଣ ପାଇଁ ନିଆଳିର ନ୍ୟାୟାଳୟ କୁହାଯାଏ, ସବୁ ବିଷୟରେ ନନାଙ୍କ ସହିତ ଆଲୋଚନା କରିବା। ଆଉ କେତେ ସୁନ୍ଦର ଦୃଶ୍ୟ ମନ୍ଦିରର ଆପଣମାନେ ପଛପଟୁ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିରଟି। ଆଉ ଏବେ ଚାଲନ୍ତୁ ଯିବା, ନନାଙ୍କ ସହିତ କଥା ହେବା ଆଉ ମନ୍ଦିର ପରିକ୍ରମା କରିବା, ବହୁତ କିଛି ମନ୍ଦିର ବିଷୟରେ ଜାଣିବା। ଆଉ ବର୍ଷା ବି ଟିକେ ଟିକେ ହେଲାଣି, ଚାଲନ୍ତୁ ଭିତରକୁ ଯିବା। ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଆଉ ଦେଖିବା କ'ଣ ସବୁ ମନ୍ଦିର ଭିତରେ ରହିଛି। ଦେଖିପାରୁଥିବେ କେତେ ସୁନ୍ଦର ନାଟ୍ୟ ମଣ୍ଡପଟି ରହିଛି ଆଉ ମନ୍ଦିରଟି କେତେ ଶୋଭାବନୀୟ ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିରଟି। ଆଉ ଏଇଟା ମନ୍ଦିରର ନାଟ୍ୟ ମଣ୍ଡପଟି ରହିଛି। ଆଗକୁ ଯିବା, ଦେଖିବା ଆଉ କ'ଣ ସବୁ ରହିଛି। ଛୋଟ ଛୋଟ ଶିବ ଲିଙ୍ଗ ଗୁଡ଼ିକ ସବୁ ରହିଛି। ଆମେ ଏବେ ମନ୍ଦିର ଭିତରକୁ ଯାଉଛେ। ଶୋଭନେଶ୍ୱର ମହାଦେବ। ନନା, ଆଉ କ'ଣ ପୂଜାପୂଜି ଚାଲିଛି?
ହଁ, ପୂଜା ପୂଜି ଚାଲିଛି।
ଆଜି କ'ଣ ପୂଜାପୂଜି ସବୁ ଚାଲିଛି?
ଅବେ ଅନ୍ନ ଭୋଗ ସଇଲା।
ଆଚ୍ଛା ଆଚ୍ଛା।
ତାପରେ ଅବେ ଜଣେ ଅବେ ଠାକୁର ପହଡ଼ ହେରିକା ପଡ଼ିବ।
ପହଡ଼ ପଡ଼ିଯିବ ନାଇଁ?
ହଁ, 12ଟା ସୁଦ୍ଧା ଆମର ଅନ୍ନ ଭୋଗ, 8ଟା 1ଟା ସୁଦ୍ଧା ଅନ୍ନ ଭୋଗ ସବୁ ସରିବ।
ଆଚ୍ଛା ଆଚ୍ଛା।
ରାତିରେ କାକରା ଭୋଗ ହବ।
ଆଚ୍ଛା ଆଚ୍ଛା।
ତାପରେ ସନ୍ଧ୍ୟା ନୀତି ହବ, ଏବେ ପହଡ଼ ପଡ଼ିଯିବ।
ପହଡ଼ ପଡ଼ିଯିବ ନାଇଁ?
ଆଜ୍ଞା।
ଆଚ୍ଛା ଆଚ୍ଛା। ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏବେ ଆସିକି ମନ୍ଦିର ଭିତରେ ପହଞ୍ଚି ଯାଇଛେ।
ଖାଇବ।
ଆଉ ଏପଟେ ଜଗନ୍ନାଥଙ୍କର ବହୁତ ସୁନ୍ଦର ମୂର୍ତ୍ତିଟେ ରହିଛି।
ନନା, ଆମକୁ ଶୋଭନେଶ୍ୱର ମନ୍ଦିର ବିଷୟରେ କିଛି କହିବେ କି?
ଇଏ ହେଉଛି 1100 1000 ଖ୍ରୀଷ୍ଟାବ୍ଦର ମନ୍ଦିର। ଆଉ ଇଏ ହେଉଛି ପ୍ରାଚୀକୂଳ ଭିତରେ ଅଷ୍ଟମ ଦ୍ୱିତୀୟ ଶମ୍ଭୁ।
ଆଚ୍ଛା ଆଚ୍ଛା
ତାଙ୍କ ନାଁ ହେଉଛି ଶୋଭନେଶ୍ୱର ମହାଦେବ। ଏ ଶମ୍ଭୁ ପାଖରେ କିଏ ମିଛ କହନ୍ତିନି। ଏଠି ଆମର ନକଣିଆ ପଥର ଅଛି, ନଅ କୋଣ ମିତି।
ଆଚ୍ଛା ଆଚ୍ଛା ଆଚ୍ଛା
ହେଲା କି ସେଇଠି କିଏ ହଲ ଯିଏ କର, ମନେକର ଦୋଷୀ ଯିଏ କି ନିର୍ଦ୍ଦୋଷୀ, ଉଭୟ ସନ୍ଦେହଜନକରେ ଆସିବେ। ଏଇଠି ଓଦା ଜୁଡ଼ୁବୁଡ଼ୁରେ ଠାକୁରଙ୍କ ବେଢ଼ା ପରିକ୍ରମା ଭାବେ ଠାକୁର ସେଇଠି ଶକ୍ତି ଯାଇକି ବସିବେ। ସେଇ ପତ୍ର ଉପରେ ଯଦି ତମ୍ବା, ତୁଳସୀ, ବେଲପତ୍ରକୁ ଆଉ ଲକ୍ଷେ ଶାଳଗ୍ରାମକୁ ଛୁଇଁକି ମିଛ କହନ୍ତି, ତାଙ୍କ ଅକାଳ ମୃତ୍ୟୁ
ହୁଏ। ସେଟା ଲୋକ ବିଶ୍ୱାସ ଅଛି ଆଉ ମଧ୍ୟ ହେଇଛି ଏଇଟା।
ଏଇଟା ମାନେ ଏବେ ବି ସୁଦ୍ଧା ଘଟଣା ଘଟୁଛି।
ଆଚ୍ଛା ଆଚ୍ଛା ଆଚ୍ଛା
ସେଥିପାଇଁ ବିଶେଷ କରି ଆମର ଏଠି ହଲପ ହରିକା ବିଶେଷ କରୁନାହାନ୍ତି ଲୋକ ବି, ବାହାରେ ହିଁ ମାନି ଯାଉଛନ୍ତି, ନାଇଁ ସ୍ୱପ୍ନେଶ୍ୱର ପାଖରେ ହଲପ କରିବା, ଯଦି ଭୁଲ ହେଇଛି ତ ସଲେଣ୍ଡର କରିଦେଉଛନ୍ତି।
ଆଚ୍ଛା ଆଚ୍ଛା
ତ ଆମର ଏଇଠି ସବୁ ଦେବାଦେବୀ ଅଛନ୍ତି, ମା ପାର୍ବତୀ ଅଛନ୍ତି, ଗଣେଶ ଅଛନ୍ତି, କାର୍ତ୍ତିକ ଅଛନ୍ତି। ପ୍ଲସ୍ ଆମ ଏଇଠି ବର୍ଷକ 12 ମାସ ପରମ୍ପରା, ସବୁ ପୂଜା କର୍ମ ଆମର ଏଇଠି ହୁଏ।
ଏଠି ମୁଖ୍ୟତଃ କୋଉ କୋଉ ପୂଜା ହୋଇଥାଏ?
ଏଇଠି ଜାଗର ହୁଏ, କାର୍ତ୍ତିକ ପୂର୍ଣ୍ଣିମା ହୁଏ, ସଂକ୍ରାନ୍ତି ହୁଏ। ତ ଏମିତି ସୋମବାର ଶନିବାର ବି ଆସନ୍ତି ଲୋକ।
ଆଚ୍ଛା ଆଚ୍ଛା ହୁଏ ବହୁତ ପରିମାଣ।
ଜନଗହଳି ବି ହଁ।
ତାପରେ ଆମର ଏଠି ବି ଯେଉଁ ନକଣିଆ ପଥରଟା ଆପଣ କହିଲେ, ସେଇଟା ବହୁତ ଡାକୁ ରହିଛି ଆମ ପଟ ଏରିଆରେ, ପ୍ରାୟ ସମସ୍ତେ ଜାଣିଛନ୍ତି ନକଣିଆ ପଥର ବିଷୟରେ। ଆଉ ବିଶ୍ୱାସ ବି ଆମର ମଧ୍ୟ ରହିଛି। ଆଉ ଏବେ ବି ମଧ୍ୟ ସେଇ ଲୋକ ବି ଡରୁଛନ୍ତି ଯେ ମିଛ କହିବା ପାଇଁ ଏଇଟାକୁ ଧରିକି, ନାଇଁ?
ଆଜ୍ଞା, ଏବେ ବି ସରକାର ଏଠି କୌଣସି ଅନ୍ୟାୟ ହୁଏନି ଆଉ। ସେ ହଉ ସେବାୟତ ହଉ କିମ୍ବା ଅନ୍ୟ କିଛି ଲୋକଙ୍କ ପାଇଁ ହଉ।
ଆଚ୍ଛା ଆଚ୍ଛା
ଏଠି ସେବାୟତ ବି ଭୁଲ କଲେ ବି ଦଣ୍ଡ ପାଆନ୍ତି। ଆଉ ଅନ୍ୟ ଲୋକଙ୍କ ଉପରେ ଏତେ ବିଶ୍ୱାସ, ଏଇଠି ଯିଏ ଚତୁର୍ଦ୍ଦଶୀ ଆମର ବେଢ଼ା ପରିକ୍ରମା, ତାଙ୍କ ପିଲା ଛୁଆ ବି ଯେ ମାନସିକ ଥାଏ, ତାଙ୍କର ବି ଠାକୁର ପୂରଣ ବି କରନ୍ତି।
ଆଚ୍ଛା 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 ଭକ୍ତିର ଭାବ, ଠିକ କଥା କହିଛନ୍ତି ନନା।
ସବୁବେଳେ ଭକ୍ତିର ଭାବ ଆଉ।
ଆଉ ଏବେ ଆପଣଙ୍କର ବୋଧେ ପହଡ଼ ପଡ଼ିବା ସମୟ ହେଇଯାଇଛି ଆଉ ନୀତିକାନ୍ତି ଆପଣ ସାରିକି ଏବେ ଯାଉଛନ୍ତି। ଆଉ ଅଶେଷ ଅଶେଷ ଧନ୍ୟବାଦ ନନା ଆପଣଙ୍କୁ। ରହିଲୁ, ଜୟ ଜଗନ୍ନାଥ।
ଯଦି ତାକୁ ସତ୍ୟ ପାଠ କରିଗଲେ, ଯଦି ମିଛ ହେଇଥିବ, ନିଶ୍ଚିତ ସେ ମରିବାଟା ଫାଇନାଲ।
ଆଚ୍ଛା ଆଚ୍ଛା
ପ୍ରଥମରୁ 52 ଦିନ ଭିତରେ ପ୍ରଭୁ ତାର ମୃତ୍ୟୁ ଲେଖି ଦେଇଥିବେ।
ଦେଖିପାରୁଥିବେ, ଯେଉଁ ନଅ କଣିଆ ପଥର ପାଇଁ ସବୁଆଡ଼େ ଚର୍ଚ୍ଚା ହୁଏ, ଫାଇନାଲି ଆମେ ସେଇ ନଅ କଣିଆ ପଥର ପାଖେ ପହଞ୍ଚି ଯାଇଛେ। ଆଉ ଏଇଠି ହିଁ ସବୁ ସଭା ବସେ ଆଉ ସବୁ ସତ ମିଛର ଦୁଇଟା ଅଲଗା ଅଲଗା ଭାଗ ସମାଧାନ କରାଯାଇଥାଏ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମ ନାଟ୍ୟ ମଣ୍ଡପ ସାମ୍ନାରେ ଆଉ ପ୍ରଭୁଙ୍କର ମନ୍ଦିର ସାମ୍ନାରେ ହିଁ ଏଇ ପଥରଟି ରହିଛି। ଆପଣମାନେ ଯେତେବେଳେ ବି ଆସିବେ, ଏଇଟାକୁ ନିଶ୍ଚିତ ଭାବରେ ଦେଖିବେ। ଆଉ ଏଇଟା ଏଇ ଯେଉଁ ନକଣିଆ ପଥରଟି ଆମ ଏପଟ ଏରିଆର ମାନେ ସବୁଠୁ ମାନେ ଡାକୁ ରହିଥାଏ। ଆଉ ପୂର୍ବପୁରୁଷରୁ ଏବେ ପର୍ଯ୍ୟନ୍ତ ମଧ୍ୟ ସେଇ ପ୍ରଚଳନ ଚାଲିଛି। ଆଉ ଲୋକମାନେ ବି ଏଠିକି ଆସନ୍ତି, ଯଦି ବି ଆସନ୍ତି କିଏ ବି ବହୁତ ଡର ରହିଥାଏ, କାରଣ ବିଶ୍ୱାସ ରହିଛି ଆଉ ସତରେ ଏଇ ଜିନିଷ ସବୁ ବି ଘଟିଛି। ଆପଣମାନେ ଯେତେବେଳେ ବି ଆସନ୍ତୁ, ନିଶ୍ଚିତ ଭାବରେ ଏଇଟା ଦେଖିବେ। ସାଙ୍ଗମାନେ, ଏଇ ଯେଉଁ ନକଣିଆ ପଥରଟି ରହିଛି ଆଉ ଏଇଟା ହେଉଛି ନାଟ୍ୟ ମଣ୍ଡପ ଉପରେ ରହିଛି, ମନ୍ଦିରର ପୁରା ସାମ୍ନାରେ ରହିଛି। ଆପରେ ଆମେ ମନ୍ଦିର ଚାରିପାର୍ଶ୍ୱ ବୁଲିବା ଆଉ ଦେଖିବା ମନ୍ଦିର ଚତୁଃପାର୍ଶ୍ୱରେ କ'ଣ ସବୁ ଜିନିଷ ରହିଛି। ଆଉ ମନ୍ଦିରଟି ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଯେବେ ବି ବୁଲିବା ପାଇଁ ଆସୁଛନ୍ତି, ନିଶ୍ଚିତ ଭାବରେ ନିଆଳିର ଏଇ ଶୋଭନେଶ୍ୱର ମନ୍ଦିରଟିକୁ ବୁଲିକି ଯିବେ। ଆଉ ମୁଁ ଆପଣଙ୍କୁ ଦେଖେଇବି ମନ୍ଦିର ଚତୁଃପାର୍ଶ୍ୱ ପରିଭ୍ରମଣ କରିକି କ'ଣ ସବୁ ମନ୍ଦିର ଚାରିପାଖରେ ରହିଛି। ଆଉ ଆଜି ମନ୍ଦିରଟି ବହୁତ ଫାଙ୍କା ରହିଛି ଆଉ ଆମେ ଟୋଟାଲି ଭଲସେ ପୁରା ବୁଲିକି ସବୁ ଦେଖିପାରିବା। ସାଙ୍ଗମାନେ, ଆମେ ମନ୍ଦିର ଚତୁଃପାର୍ଶ୍ୱ ବର୍ତ୍ତମାନ ପରିକ୍ରମା କରିବା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ଏଇ ଯେଉଁ ପଥର କାମ ଗୁଡ଼ିକ ହୋଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଆଉ କେତେ ଛୋଟ ଛୋଟ ପଥରରେ ଅତି ନିଖୁଣ ଭାବରେ କାମ ହୋଇଛି। ଆଉ ଆକାଶଟି ଆଜି ମଧ୍ୟ ବହୁତ ସୁନ୍ଦର ଅଛି, ପୁରା ଲୋଭନୀୟ କରୁଛି ଏଇ ଯେଉଁ ମନ୍ଦିର ସହିତ ଆକାଶର ଦୃଶ୍ୟଟି ଆପଣ ଦେଖିପାରୁଥିବେ। ଚତୁଃପାର୍ଶ୍ୱରେ ଆପଣ ଦେଖିପାରୁଥିବେ ଆଉ ବହୁତ ଗୁଡ଼ିଏ ଦେବାଦେବୀ ଗୁଡ଼ିକ ଅଛନ୍ତି ସବୁ। ଏପଟେ ବନଦୁର୍ଗା ରହିଛନ୍ତି, ଏପଟେ ଗଣେଶ ରହିଛନ୍ତି। ଏପଟେ ମଧ୍ୟ ସବୁ ପାର୍ଶ୍ୱ ଦେବତା ଗୁଡ଼ିକ ରହିଛନ୍ତି। ଆପଣ ଯେତେବେଳେ ବି ନିଆଳି ଆସୁଛନ୍ତି, ଶୋଭନେଶ୍ୱର କେବେ ବୁଲିବା ପାଇଁ ଭୁଲିବେନି। ବହୁତ ସୁନ୍ଦର ମନ୍ଦିରଟି ରହିଛି। ଏଠି ଦେଖିପାରୁଥିବେ।
ଖ୍ରୀଷ୍ଟପୂର୍ବ 1200 ମସିହାରେ ଗଙ୍ଗରାଜ ବୈଦ୍ୟନାଥ ଏ ମନ୍ଦିରଟିକୁ ପ୍ରତିଷ୍ଠା କରିଥିଲେ ଏବଂ ଏଇ ମନ୍ଦିରରେ ନାଟ୍ୟ ମଣ୍ଡପ, ଭୋଗ ମଣ୍ଡପ ଆଉ ଶିବଶମ୍ଭୁ ଆଉ ଜଗନ୍ନାଥ ଆଉ ପୂଜା ପାଆନ୍ତି ଏଇ ମନ୍ଦିରଟିରେ। ଦେଖିପାରୁଥିବେ, ମୋ ପଛରେ ରହୁଛି ନଅକଣିଆ ପଥର। ଆଉ ବିଶ୍ୱାସ ଅଛି, ଲୋକ କଥା ଅଛି ଏବଂ ଏବେ ବି ଲୋକମାନଙ୍କର ବିଶ୍ୱାସ ଅଛି ଯେ କି ଏଇ ପଥର ଛୁଇଁ ଆପଣ ଯଦି ମିଛ କହୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କର ଅକାଳ ମୃତ୍ୟୁ ରହିବ। ସେଥିପାଇଁ ଲୋକମାନେ ଏଠିକି ଆସିବା ପୂର୍ବରୁ ହିଁ ସତ କଥା କହିଦେଇଥାନ୍ତି। ଆଉ ମାନେ ନ୍ୟାୟାଳୟରୁ ବି ଲୋକ ଯଦି ଫେରିକି ଆସିଥାନ୍ତି, ଏ ଜାଗାରେ ତାର ସମାଧାନ ହେଇଯାଇଥାଏ। ଏଇ ଜାଗାକୁ ତ ଆସନ୍ତିନି, ଆ ପୂର୍ବରୁ ହିଁ ତା ସମାଧାନ ହେଇଯାଇଥାଏ, କାରଣ ଲୋକଙ୍କର ଏତେ ବିଶ୍ୱାସ ରହିଛି। ଆଉ ଏଇ ଜିନିଷ ଗୁଡ଼ିକ ଘଟୁଛି ମଧ୍ୟ, ଲୋକ କଥା ଅନୁସାରେ ଏଇସବୁ ଜିନିଷ ଗୁଡ଼ିକ ଘଟିଛି, ସେଥିପାଇଁ ଲୋକଙ୍କର ଏଠି ଡର ରହିଛି। ଦେଖିପାରୁଥିବେ, ମୋ ପଛପଟେ ରହିଛି ସେଇ ନଅକଣିଆ ପଥର। ଏତେ ସୁନ୍ଦର ଦୃଶ୍ୟ, ଆପଣମାନେ ଏଠିକି ଆସି ଦେଖିବେ। ଆଉ ଏତେ ଅଲୌକିକ ଶକ୍ତି ରହିଛି ଏଇ ମନ୍ଦିରଟିରେ। ଆପଣମାନେ ଯଦି ବି ଆସନ୍ତି, ଏତେ ଶାନ୍ତି ଲାଗିବ। ଏ ଜାଗାଟି ପୁରାପୁରି ସାଇଲେଣ୍ଟ ଏରିଆ। ଆଉ ବିଶେଷ ଆକର୍ଷଣ ଏଇ ମନ୍ଦିର ରହିଛି ଏ ବୃଷଭଟି। ଏତେ ବଡ଼ ବୃଷଭ ଆପଣ ଦେଖିବେ, ଦେଖିକି ଆପଣଙ୍କୁ ବହୁତ ଖୁସି ଲାଗିବ। ମନ୍ଦିରର ବାମପଟ ସାଇଡ଼ରେ ରହିଛି ଗୋଟେ ବଜରଙ୍ଗବାଲିଙ୍କର ମନ୍ଦିରଟି, ଦେଖିପାରୁଥିବେ। ସାଙ୍ଗମାନେ, ନିଆଳିର ଶୋଭନେଶ୍ୱର ମନ୍ଦିର ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଭଲ ଭଲ ମତାମତ ନିଶ୍ଚିତ ଦେବେ। ଆଉ ମୋତେ ଏମିତି ସପୋର୍ଟ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ରହୁଛି, ଜୟ ଜଗନ୍ନାଥ।